ନନ୍ଦନକାନନରେ ଏଥର କଳା ନୁହେଁ, ଧଳା ଗଣ୍ଡା ଦେଖିପାରିବେ ପର୍ଯ୍ୟଟକ। ସେ ନେଇ ଚାଲିଛି ପ୍ରସ୍ତୁତି ପର୍ବ। ଦେଖିବାକୁ ଗଲେ ଆଲୋଚନା ବି ସରିଛି, କିନ୍ତୁ ବାକି ରହିଛି ଆସିବାକୁ ଥିବା ଗଣ୍ଡା ଏଠାରେ ଖାପ ଖୁଆଇ ଚଳିପାରିବ କି ନା, ସେ ନେଇ ଚାଲିଛି ତର୍ଜମା। 28 ସେପ୍ଟେମ୍ବର 2016ରେ ନନ୍ଦ ନାମକ ଗଣ୍ଡାର ମୃତ୍ୟୁ ପରେ ନନ୍ଦନକାନନରେ ଲୋପ ପାଇଯାଇଥିଲା ଗଣ୍ଡାବଂଶ। ଖୁଆଡ଼ ପୂରଣ ସାଙ୍ଗକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଫ୍ରିକାରୁ ଦୁଇଟି ଧଳା ଗଣ୍ଡା ଆଣିବାକୁ ଯୋଜନା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେଥିପାଇଁ ପ୍ରାଥମିକ ଆଲୋଚନା ମଧ୍ୟ ସରିଛି। ଖାଲି ସେତିକି ନୁହେଁ, ସିଂହ ବଂଶ ସଙ୍କଟରେ ଥିବାରୁ ଏମାନଙ୍କ ବଂଶ ବୃଦ୍ଧି ପାଇଁ ନୂଆ ସିଂହ ଆଣିବାକୁ କରିଛନ୍ତି ଯୋଜନା। ଅଦଳବଦଳ ପ୍ରକ୍ରିୟାରେ ଶ୍ରୀଲଙ୍କା ଓ ଛତିଶଗଡ଼ରୁ ଆଣିବାକୁ ଯାଉଛନ୍ତି ଆଫ୍ରିକୀୟ ସିଂହ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ ଆଠଟି ସିଂହ ଆଣିବାର ହୋଇଛି ଯୋଜନା। ଆଲୋଚନା ସରିଛି, ପର୍ଯ୍ୟାଲୋଚନା ବି ସରିଛି, ଖାଲି ବାକି ରହିଛି ସିଜେଡ଼ର ମୋହର। କେବେ ବାଜିବ ଏ ସିଜେଡ଼ର ମୋହର ଆଉ ଆସିବେ ଧଳା ଗଣ୍ଡା ସହ ଆଫ୍ରିକୀୟ ସିଂହ? ଧଳା ଗଣ୍ଡା ଓ ସିଂହ ଆସିବା ପରେ କେଉଁଭଳି ଭାବେ ଏମାନଙ୍କ ବଂଶବୃଦ୍ଧି ହେଉଛି ଆଉ ପର୍ଯ୍ୟଟକମାନଙ୍କୁ କେଉଁଭଳି ଭାବେ ଆକୃଷ୍ଟ କରିପାରୁଛନ୍ତି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।